ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା, ପରିସ୍ଥିତି ଉତ୍ତେଜନା। ମୃତକଙ୍କ ପରିବାର ଲୋକେ ହତ୍ୟାକାରୀଙ୍କ ଘରେ ଲଗାଇଲେ ନିଆଁ, ପୋଲିସ ଗାଡ଼ିକୁ କଲେ ଆକ୍ରମଣ। ବିଭିନ୍ନ ଚେଷ୍ଟା ପରେ ଉତ୍ତେଜନା ପରିସ୍ଥିତିକୁ ଆୟତ୍ତ କରିବାରେ ସଫଳ ହେଲେ ସ୍ଥାନୀୟ ପୂର୍ବତନ ନଗରପାଳ ହରପ୍ରସାଦ ସାହୁ। ଗଞ୍ଜାମ ଜିଲ୍ଲା କୋଦଳାରେ ଦୀର୍ଘ ବର୍ଷ ପରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଅଶାନ୍ତ ହୋଇଯାଇଛି ଅଞ୍ଚଳ, ଆଉ ସେଥିରେ ବଳି ପଡ଼ିଛି ସ୍ଥାନୀୟ ବଡ଼ଖଦାଳ ସାହିର 30 ବର୍ଷୀୟ କାଳୁ ନାହକ। ଉଜୁଡ଼ି ଯାଇଛି ତାଙ୍କ ସଂସାର, ବେସାହାରା ହୋଇଗଲେ ତାଙ୍କ ସ୍ତ୍ରୀ ଆଉ ଦୁଇ କୁନି କୁନି ଶିଶୁ। ସୂଚନା ଏହିକି ଯେ ଗତ 2011 ମସିହାରେ ଉକ୍ତ ଖଦାଳ ସାହିର ଗଣପତି ନାହକ ବ୍ୟକ୍ତି ଗୁଣି ଗାରେଡ଼ିରେ ସମ୍ପୃକ୍ତି ଥାଇ ସାହି ଲୋକଙ୍କୁ ହଇରାଣ କରୁଥିବା ସନ୍ଦେହରେ ସାହିର କିଛି ବ୍ୟକ୍ତି ଗଣପତିଙ୍କୁ ହାଣି ହତ୍ୟା କରି ପରିବାର ଲୋକଙ୍କୁ ଏକ ଘରକିଆ କରି ସାହିରୁ ବାହାର କରିଦେଇଥିଲେ। ଏଥିରେ ଗଣପତିଙ୍କ ପରିବାର ଲୋକେ ପ୍ରତିହିଂସାର ନିଆଁରେ ଜଳୁଥିବା ବେଳେ ଏହି କେସ୍ରେ ପ୍ରାୟ 15 ଜଣ ଅଭିଯୁକ୍ତ ଜେଲ୍ ଦଣ୍ଡ ଭୋଗି କିଛି ବର୍ଷ ପୂର୍ବେ ଘରକୁ ଫେରିଥିଲେ। ତାହା ମଧ୍ୟରେ କାଳୁ ନାହକ ଉକ୍ତ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ମନେକରି ଗଣପତି ଏବଂ କାଳୁଙ୍କ ପରିବାର ମଧ୍ୟରେ ଚାଲିଥିଲା ଛକା ପଞ୍ଜା। କିନ୍ତୁ ଆଜି ରବିବାର ସକାଳ 8ଟାରେ ନିଜ ସହଯୋଗୀ ସାଗର ଦାସଙ୍କୁ ନେଇ କାଳୁ ନିଜ ବାଇକ୍ ନମ୍ବର OD 07 M 8132 ଯୋଗେ ଘରକୁ ଫେରୁଥିବା ସମୟରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକମଙ୍ଗଳା ନିକଟରେ ଆଗରୁ ଯୋଜନା କରିଥିବା ଗଣପତିଙ୍କ ପରିବାର ଲୋକେ କାଳୁର ମୁହଁକୁ ଲଙ୍କାଗୁଣ୍ଡ ଫିଙ୍ଗି ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ କାଳୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ପଛରେ ବସିଥିବା ସାଗର ଗୁରୁତର ହୋଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ଏଥିରେ କାଳୁର ପରିବାର ଏବଂ ସାହିବାସୀ ଉତ୍ତ୍ୟକ୍ତ ହୋଇ ଆକ୍ରମଣକାରୀଙ୍କ ଦୁଇଟି ବାଇକ୍ ଭାଙ୍ଗି ଘରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଜଳନ୍ତା ଘର ମଧ୍ୟରୁ କିଛି ଲୋକଙ୍କୁ ଉଦ୍ଧାର କରି ଥାନାକୁ ନେବାବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଉପରକୁ ବି ଆକ୍ରମଣ କରିଥିଲେ। ତେବେ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଲୋକେ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏପରି ପରିସ୍ଥିତିରେ ଖବର ପାଇ ଏସ୍ଡିପିଓ ଏବଂ ସୂର୍ଯ୍ୟମଣି ପ୍ରଧାନ ସାଙ୍ଗକୁ ଖଲିକୋଟ, ପୋଲସରା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁରର ଥାନା ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ବିଫଳ ହେବା ପରେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ହରପ୍ରସାଦ ସାହୁ ପହଞ୍ଚି 2 ଘଣ୍ଟା ଧରି ଆପ୍ରାଣ ଚେଷ୍ଟା କରି ଶେଷରେ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରି ବହୁ ବଡ଼ ବିପତ୍ତିକୁ ଆଡ଼େଇ ଦେବାରେ ସଫଳ ହୋଇଥିଲେ। ତେବେ ପରେ ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ସେଠୀ ପହଞ୍ଚିବା ପରେ ଗୁରୁତର ସାଗର ଥାନାରେ ଦେଇଥିବା ଏତଲାକୁ ଭିତ୍ତି କରି କେସ୍ ନମ୍ବର 486/21ରେ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ହତ୍ୟାକାରୀଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ।
ଆଜି ସକାଳ 7ଟା 45 ବେଳେ କୋଦଳା ସ୍ଥିତ ରେଞ୍ଜର ବଙ୍ଗଳା ସାହିରେ ଗୋଟେ ହତ୍ୟାକାଣ୍ଡ ହୋଇଛି। ତା ଦେହରେ ଯିଏ ମରିଛି, ଗୋଟେ ୟଙ୍ଗ ପିଲାଟା ମରିଛି, ତା ନାଁ କାଳୁ ଦାସ। ତାକୁ ପୂର୍ବ ଶତ୍ରୁତାକୁ ନେଇକି ତାକୁ କିଛି ଲୋକ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆମେ ଏକ୍ୟୁଜମାନଙ୍କୁ ବି ଆପ୍ରିହେଣ୍ଡ କରୁଛୁ, ଡିଟେନ୍ କରୁଛୁ ସେମାନଙ୍କୁ। ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ଆଇଆଇସି, ଏସ୍ଡିପିଓ ଘଟଣାସ୍ଥଳରେ ଅଛନ୍ତି, ମୁଁ ବି ଏଠି ପ୍ରେଜେଣ୍ଟ ଅଛି। ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି। କିଛି ସମୟ ପାଇଁ ସେମାନେ ରାସ୍ତାରୋକ କରୁଥିଲେ। ଯାହା ହଉ, ସେମାନଙ୍କୁ ବୁଝେଇଲା ପରେ, ଲୋକାଲ ଜେଣ୍ଟ୍ରି, ଆଇଆଇସି, ଏସ୍ଡିପିଓ ମାନେ ସେମାନଙ୍କୁ ବୁଝେଇଲା ପରେ ସେମାନେ ହଟି ଯାଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
କେତେ ଜଣ ଅଟକ ଅଛନ୍ତି?
ବର୍ତ୍ତମାନ ତିନି ଜଣ ଅଟକ ଅଛନ୍ତି।
ସାର୍, ଯୋଉ ପୋଲିସ ଉପସ୍ଥିତିରେ ଯୋଉ ନିଆଁ ଲଗା ହେଲା ଘରେ, ଏହାକୁ ନେଇ?
ଯେହେତୁ ଗାଁଟା ୟୁନାଇଟେଡ୍ ହେଇକି ଅଛନ୍ତି, ଗୋଟେ ୟଙ୍ଗ ପିଲାକୁ ମର୍ଡର କରିଦେଲା ପରେ ସେମାନେ ଟେନସନ୍ ହେଇଯାଇଥିଲେ, ଯାଇକି ଏକୋଇଶ ଘର ଉପରେ ଆଟାକ୍ କରନ୍ତି। କିନ୍ତୁ ଆଇଆଇସି ଏବଂ ଷ୍ଟାଫ୍ ଟାଇମଲି ଇଣ୍ଟରଭେନସନ୍ କରିବା ଯୋଗୁଁ ହିଁ ସେଟା ଯେଉଁ ପୋଡ଼ି ଦେଉଥିଲେ କି ଭାଙ୍ଗି ଦେଇଥିଲେ, ସେଟା ସେଭ୍ ଅଛି। ଆଉ ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ସିଫ୍ଟ କରୁଛୁ। ସେମିତି କିଛି ପରିସ୍ଥିତି ହେଇନାହିଁ।
କେତେ ହତ୍ୟାକାରୀକୁ କେତେ ଜଲ୍ଦି ଧରାଯିବ ବୋଲି?
ହତ୍ୟାକାରୀକୁ ଅଲରେଡ଼ି ଡିଟେନ୍ କରାହେଇଛି। ଆମେ ଅଲରେଡ଼ି ଧରିଛୁ, ସେମାନଙ୍କୁ ଡିଟେନ୍ କରୁଛୁ।
ତାର ଦୁଇଟି ଛୁଆ ରହିଛି ସାର୍, ଛୋଟ ଛୋଟ ଛୁଆ ରହିଛି।
ଶୁଣନ୍ତୁ, ତାର ପିଲା ଅଛନ୍ତି, ଦିଟା ପିଲା ଅଛନ୍ତି, ସେ ମ୍ୟାରେଡ୍। ସେଥିପାଇଁ ତାର କ'ଣ କରାଯିବ, ସେଟା ଆମର ଇନଭେଷ୍ଟିଗେସନ ଭିତରେ ଯାହା କରିବା କଥା କରାହବ।
Thank you.
10 ପରିବାରକୁ ମୋର ରକ୍ଷା କରୁଥିଲା ଭାଇ, ସବୁ ସମୟରେ ଥିଲା, କିନ୍ତୁ ତାଙ୍କ ମର୍ଡର କେସରେ ମୋ ଭାଇ ନଥିଲା। କେସରେ ଥିଲା, କିନ୍ତୁ ତାଙ୍କ ମର୍ଡରରେ ହାତ ନଥିଲା।
ଆଚ୍ଛା, ଏବେ ଆପଣ କଣ ଚାହୁଁଛନ୍ତି? ଏବେ ଆଜି ରାସ୍ତା ରୋକ କରିବାର କାରଣଟା କଣ ଆଉ କଣ ଚାହୁଁଛନ୍ତି ଆପଣ?
ଆସୁ, ମୋ ଭାଇକି ନ୍ୟାୟ ଦଉ।
ନ୍ୟାୟ ପାଇଁ ଆପଣ ଚାହୁଁଛନ୍ତି?
ଆମର ଆଜି ଗୋଟେ ମଲା, କାଲି ଗୋଟେ ମରିବ। ଆମେ ଆମ ସାହି ସମାଜ ପାଇଁ ଆମେ ଲଢୁଛୁ। ଆଉ ଆମ ସାହି ମଲା, ତାଙ୍କ ମୁଖ୍ୟ ଲୋକ।
ଆଚ୍ଛା, ଆଉ ଜଣେ କାହାକୁ ଯୋଉ ମାଡ଼ ହେଇଛି, ତା ପଛରେ କଣ ବସ୍ତୁ
ଭାଇକି ବି ହାଣି ଦେଇଛନ୍ତି, ଆଉ ଗୋଟେ ଭାଇ, ସେ ଥାନାରେ।
ତାଙ୍କ ନାଁ କଣ?
ସାଗର ଦାସ।
ସାଗର ଦାସ। ସେ ବର୍ତ୍ତମାନ ଏବେ କୋଉଠି ଅଛନ୍ତି?
ମେଡିକାଲ।
କୋଦଳା ମେଡିକାଲ ନା କୋଉଠି? କୋଦଳା ମେଡିକାଲ ଅଛନ୍ତି। ଯିଏ ମରିଛନ୍ତି ଆପଣଙ୍କର କଣ ହେବେ? ସ୍ୱାମୀ। ଆଚ୍ଛା, କଣ ପାଇଁ ହେଲା ଘଟଣାଟା, କଣ କିଛି ଜାଣିଛନ୍ତି ଆପଣ? ଜାଣିନାହାନ୍ତି। ଆପଣଙ୍କର କେତେଟା ଛୁଆ? ଆଜ୍ଞା, ବର୍ତ୍ତମାନ ଯାହା ହେଇଛି, ଘଟଣା ଘଟିଛି, ବର୍ତ୍ତମାନ ଯୋଉ ରାସ୍ତା ରୋକ ହଉଛି, ଆପଣ କଣ ଚାହୁଁଛନ୍ତି? ନ୍ୟାୟ ଦରକାର।
ଗଞ୍ଜାମ ବେଗୁନିଆପଡ଼ା ବ୍ଲକରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।